ଆସିଛୁ, ମୋ ଉପରେ ଆଟାକ୍ କଲେ ବୋଲି ମୁଁ ଥାନାକୁ ଆସିଛି। ମୁଁ ମୋ କାମରେ ଯାଇଥିଲି, ସେଥିରେ ବିଜେଡ଼ି କାର୍ଡ଼ ଥିଲେ। ଆଉ ସେ କହିଲେ, କାର୍ଡ଼ ଧରିକି କାହିଁକି ଆସୁଛ, ଆଉ କାହିଁକି, କିଏ ପଠେଇଛି, କିଏ ପଠେଇଛି? ମୁଁ କହିଲି, ମିଶନ ଶକ୍ତି ତରଫରୁ ମୁଁ ଆସିଛି। ନା, କିଏ ମିଶନ ଶକ୍ତି, କିଏ ମିଶନ ଶକ୍ତି, କିଏ? ଆସ ଆସ, ଆଉ ତୁମେ କାର୍ଡ଼ ଦେଉଛ, ପଇସା ଦେଉଛ, ସିଏ ଏଇଆ କହିଲେ। ତାପରେ ମୋତେ ଘୋଷାରି ନେଇ ନା, ସେତେବେଳେ ଘୋଷାରି ନାହାନ୍ତି, ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ତଳେ ପଡ଼ିଗଲି। କିଏ ପାଣି ଛିଞ୍ଚିଲା। ପାଣି ଛିଞ୍ଚିଲା ପରେ ତାର ପାଣି ଟିକେ ପେଇଲା। ପେଇଲା ପରେ ସିଏ ମୋତେ ଘୋଷାରି ଘୋଷାରି ତାଙ୍କ ଘରକୁ, ମୁଁ କହିଲି ମୁଁ ବାରଣ୍ଡାରେ ବସିବି, ସିଏ ମୋତେ ଟେକି ଟେକି ଘୋଷାରି ଘୋଷାରି ନେଇଗଲେ, ତାଙ୍କ ଘର ଭିତରେ ବସେଇଲେ। ଚେନ୍ ଫେନ୍ ଛିଣ୍ଡି ଯାଇଛି, ମୋବାଇଲ ନେଇଯାଇଥିଲେ, ମୋବାଇଲ ପୋଲିସ ବାବୁମାନେ ଆଣିକିରି ମୋତେ ଦେଇଛନ୍ତି। ଏଇଆ, ଆଉ କ'ଣ କହିବି? କୁମର ବଳ, ବିଶ୍ୱଜିତ ବଳ, ତାପରେ ବିଷ୍ଣୁ ଚରଣ ବଳ, ବିଜେପି ଲୋକ ସିଏ, ବିଜେପି ଲୋକ। ପୋଲିସ କହିଲେ ଏଫଆଇଆର ଦେଇଗଲେ ସେ ତା ବିଚାର କରିବ। ମୁଁ କହିଲି ମା, ଆଉ ମୋ ମା ଭଳିଆ ତ, ଆଉ ବାଲିଚନ୍ଦ୍ରପୁର ଥାନାରେ ଦେଲୁ ଏଫଆଇଆର। ତାଙ୍କୁ କହିଲି ମା ବିଚାର କରିବ, ଏ ବୟସରେ ମୁଁ ଯେତେବେଳେ ମାଡ଼ ଖାଇଲି, ଆପଣ ଯାହା ବିଚାର କରିବେ ମୋ ଝିଅ ବାଗିଆ। ଏଇଆ କହିକି ଆଉ ମୁଁ ନ୍ୟାୟ ଚାହେଁ।
ମୋତେ ଖବର ଆସିଲା ଯେ ମଝିପଡ଼ା ପଞ୍ଚାୟତରେ ଆମର ଜଣେ ଏସ୍ଏଚ୍ଜି ମାଆକୁ ଅଟକେଇକି ତାକୁ ଅସମ୍ମାନିତ କରାଯାଇଛି, ଶୋଧିଛନ୍ତି, ଗାଳି ଦେଇଛନ୍ତି। ୟାକୁ ସବୁ ବିଜେପି ବାଲା ଗୋଟେ ବିଜେପି ବାଲା କାର୍ଯ୍ୟକ୍ରମ କରିଛନ୍ତି। ସେମାନେ ଏଭଳି କାର୍ଯ୍ୟ କଲେ ଆମ ମାଆ ମାନେ ଡରିଯିବେ, ଆଉ ସେ କାର୍ଯ୍ୟରେ ଆଉ ବିରତ ରହିବେ। କିନ୍ତୁ ଏଇଟା ସମ୍ଭବ ନୁହେଁ। ଆମେ ଯେଉଁ କାର୍ଯ୍ୟରେ ଅଛୁ ତାକୁ ବରଂ ଆଗେଇ ନେବୁ, ପଛକୁ ଯିବୁନି। ବିଜେପି ଗୁଡ଼ା ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ସେଥିରୁ ବିରତି ରହିବା ନିହାତି ଦରକାର। ନହେଲେ ଆଗକୁ ଏମିତି ପରିଣାମ ହେବ ଯେ ସମସ୍ତେ ମାଆ ମାନେ ଆର ଦୃଢ଼ ପଦକ୍ଷେପ ନେବେ। ଆଜି ତ ମୁଁ ଏଣୁ କରିକି ଏଇ ବିଜେପି ଯେଉଁ କାର୍ଯ୍ୟ କରୁଛି ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମେ ଦାବି କରୁଛୁ ଯେଉଁ ବିଜେପି ଲୋକ ଆମ ଉପରେ ଆକ୍ସନ୍ ନେଇଛନ୍ତି ତାକୁ ଦୃଢ଼ ଆକ୍ସନ୍ ନିଆଯାଉ, ତାକୁ ଆରେଷ୍ଟ କରାଯାଉ।
ଗୋଟେ ରିପୋର୍ଟଟେ ହେଇଛି ମଝିପଡ଼ା ଜିପି ଏରିଆରୁ ଶକୁନ୍ତଳା ବେହେରା ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ତାଙ୍କର କ୍ୟାମ୍ପେନିଂରେ ଥିଲେ ଆଉ ସେତେବେଳେ ସେ ରିପୋର୍ଟ କରିଛନ୍ତି ଯେ।